ବନ୍ଧୁଗଣ, ଓଡ଼ିଆ ହୋମିଓପାଥି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ମୁଁ ନମସ୍କାର। ମୁଁ ହିମାଂଶୁ କୁମାର ହୋତା, ହୋମିଓପାଥି ଚିକିତ୍ସକ, ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀର। ଆଜି ବିଷୟ ହେଉଛି ବର୍ଣ୍ଣିଂ ଫିଟ୍। ଆମ ପାଦ ଯେଉଁ ଜଳାଏ ଏବଂ ଆମେ ବର୍ଣ୍ଣିଂ ସେନ୍ସେସନ୍, ବର୍ଣ୍ଣିଂ ପେନ୍ ଆମେ ଭୋଗିଥାଉ, ସେ ବିଷୟରେ ଆପଣଙ୍କୁ ସମ୍ୟକ ସୂଚନା ଦେବି ଏବଂ ହୋମିଓପାଥିର କ'ଣ ଔଷଧ ଅଛି ସେ ବିଷୟରେ ଆପଣଙ୍କୁ ମାର୍ଗଦର୍ଶନ କରିବି। ଆପଣମାନେ ଯଦି ଏଇ ଓଡ଼ିଆ ହୋମିଓପାଥି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଘଣ୍ଟି ଚିହ୍ନ ବାହାରିବ ତାକୁ ଟଚ୍ କରନ୍ତୁ। ଫଳରେ ମୋର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇଯିବେ ଅପଲୋଡ଼ ହେଲା ମାତ୍ରେ। ଏବଂ ଆପଣ ଲାଇକ୍ ବଟନ୍ ଦିଅନ୍ତୁ ଯଦି ଭଲ ଲାଗୁଛି ଏବଂ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଆମର ପାଦରେ ଯେଉଁ ଜ୍ୱଳନ ହୁଏ ତାର କାରଣ ହେଉଛି ଆମର ସ୍କିନ୍ରେ ଯଦି କିଛି ଇନଫେକ୍ସନ୍ ହେଇଛି ଆଉ ଆମେ କ୍ଳାନ୍ତି ଅନୁଭବ କରୁଛୁ, ଫଟିଗ୍ୟୁ ଆମର ଆସୁଛି, ତାହେଲେ ଆମର ପାଦରେ ଜ୍ୱଳନ ଅନୁଭବ ହୋଇଥାଏ। କିନ୍ତୁ ଏହା ସାମୟିକ ଭାବେ ହୋଇଥାଏ ଏବଂ ଏହି ହେବା ଦ୍ୱାରା ଆମେ ଭଲ ଭାବେ ଶୋଇପାରୁନୁ ଏବଂ ସବୁବେଳେ ରିମଝିମ୍ ରିମଝିମ୍ ଆମକୁ ଲାଗୁଥାଏ, ଜ୍ୱଳନ କଷ୍ଟ ଭୋଗୁଥାଉ। କିନ୍ତୁ ଏଇଟା ତାର ମୁଖ୍ୟ କାରଣ ହେଉଛି ଆମ ଯେଉଁ ନାର୍ଭ ଅଛି, ନାର୍ଭର କିଛି ଡ୍ୟାମେଜକୁ ଏହା ସୂଚନା ଦେଉଛି। ନାର୍ଭ ଡ୍ୟାମେଜ ଦ୍ୱାରା ଆମର ଏହି ଜ୍ୱଳନ କଷ୍ଟ ଆମେ ଭୋଗିଥାଉ। ଏହାକୁ ଆମ ମେଡ଼ିକାଲ ଟର୍ମରେ କୁହାହେଉଛି ପେରିଫେରାଲ ନ୍ୟୁରୋପାଥି। ଆମର ନାର୍ଭ ଗୁଡ଼ାକ ଅଛି, ନ୍ୟୁରୋପାଥି ମାନେ ନ୍ୟୁରୋ ମାନେ ହେଉଛି ନାର୍ଭ, ଆମ ସ୍ନାୟୁ, ଏବଂ ପାଥି ମାନେ ଚିକିତ୍ସା, ଏବଂ ପେରିଫେରାଲ ମାନେ ହେଲା ଆମର ଯେଉଁ ଭିତର ଅଂଶ ନୁହେଁ, ବାହ୍ୟ ଅଂଶ। ଆମ ଭିତର ଅଂଶରେ ସ୍ନାୟୁ, ଆମର ମସ୍ତିଷ୍କ, ଆମର ଯେଉଁ ସୁଷମା କାଣ୍ଡ ଅଛି ସେଇଟା ନୁହେଁ, ମସ୍ତିଷ୍କ ନୁହେଁ, ଆମର ଯେଉଁ ସାଇଡ଼୍ରେ ଯେଉଁ ନାର୍ଭ ଗୁଡ଼ାକ ଅଛି ସେ ନାର୍ଭର ଯେଉଁ ଜ୍ୱଳନ କଷ୍ଟ ହେଉଛି ତାକୁ ଆମେ ପେରିଫେରାଲ ନ୍ୟୁରୋପାଥି କହୁଛେ। ତେବେ ଏଇ କଷ୍ଟ ହେବାର ବିଭିନ୍ନ କାରଣ ଅଛି। ସେ କାରଣ ଭିତରୁ ଆମେ କେତେଟା ଜାଣିବା। ମୁଖ୍ୟ କାରଣ ମୁଖ୍ୟତଃ ହେଉଛି ଯେଉଁମାନଙ୍କର ଡାଇବେଟିସ୍ ଅଛି ତା ଜ୍ୱଳନ ହୋଇଥାଏ ଡାଇବେଟିସ୍ର ପ୍ରଭାବରେ, ଏବଂ ଆମେ ବିଭିନ୍ନ ପ୍ରକାର ଯେତେବେଳେ ମେଡ଼ିସିନ ଖାଉଛେ ତାର ଟକ୍ସିନ୍ ପ୍ରଭାବରେ ମଧ୍ୟ ଆମର ଏଇ ଜ୍ୱଳନ କଷ୍ଟ ଆମେ ପାଦରେ ଭୋଗିଥାଉ। ଏବଂ ଆମର ଭିଟାମିନ୍ ବି ଅଭାବରୁ, ଭିଟାମିନ୍ ବିର ଯେଉଁ 12 ଅଛି ବା 6 ଅଛି, B12 B6, ଏହାର ଅଭାବରୁ ଆମର ପାଦରେ ଜ୍ୱଳନ କଷ୍ଟ ଅନୁଭବ ହୋଇଥାଏ ବା ଆମର ନାର୍ଭ ଗୁଡ଼ିକ ଡ୍ୟାମେଜ୍ ହୋଇଥାଏ। ତେବେ ଆମର ଯଦି କ୍ରୋନିକ୍ କିଡ଼ନୀ ରୋଗ ବି ଯଦି କିଛି ଅଛି କାହାର, ସେଇଠି ମଧ୍ୟ ପାଦରେ ଜ୍ୱଳନ ଅନୁଭବ ଦେଖାଯାଇଥାଏ, କିମ୍ବା HIV infection ଯୋଗୁଁ ମଧ୍ୟ ଆମର ନାର୍ଭ ଡ୍ୟାମେଜ୍ ହେଇଥାଏ ଏବଂ ତାଦ୍ୱାରା ଆମେ ଜ୍ୱଳନ କଷ୍ଟ ଭୋଗିଥାଉ। ଡ୍ୟାମେଜ୍ ନାର୍ଭ ଗୁଡ଼ିକ ଆମର ଯେଉଁ ମସ୍ତିଷ୍କକୁ ସଂକେତ ଦେଇଥାନ୍ତି କଷ୍ଟ ହେବା ବେଳେ, ଗୋଟେ ମାଛି ବସିଦେଲେ ଆମକୁ ଯେମିତି ମସ୍ତିଷ୍କକୁ ଆମକୁ ସଂକେତ ଦେଉଛି ଆମର ଯେଉଁ ସ୍ନାୟୁ ବିଭାଗ, ସେମିତି ଡ୍ୟାମେଜ୍ ନାର୍ଭ ଗୁଡ଼ିକ ଯେତେବେଳେ ସଂକେତ ଦିଅନ୍ତି ମସ୍ତିଷ୍କକୁ, ସେଇଟା ଆମେ ଅନୁଭବ କରିଥାଉ ଏବଂ ସେଇ ଡ୍ୟାମେଜ୍ ହେଇଥିବା ହେତୁ ସେ ନାର୍ଭ ଗୁଡ଼ିକର ଆମେ ଜ୍ୱଳନ କଷ୍ଟ ଭୋଗିଥାଉ। ତେବେ ହୋମିଓପାଥିରେ ଆମର କ'ଣ ବ୍ୟବସ୍ଥା ଅଛି, କେଉଁ କେଉଁ ମୁଖ୍ୟ ମେଡ଼ିସିନ ଅଛି, ସେଇ ବିଷୟରେ ଆପଣଙ୍କୁ କେତେଟା ମେଡ଼ିସିନ କହୁଛି। ଆର୍ସେନିକ୍ ହେଉଛି ବନ୍ଧୁ 1 ନମ୍ବର ଔଷଧ। ଯେଉଁମାନଙ୍କର ଡାଇବେଟିସ୍ ଅଛି ଆର୍ସେନିକ୍ ଦ୍ୱାରା ବହୁତ ଉପକାର ମିଳିଥାଏ। ଆର୍ସେନିକ୍ 30କୁ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ କିଛି ଦିନ ଖାଇଲା ପରେ ବହୁତ ଆରୋଗ୍ୟ ମିଳିଥାଏ। ଏହା ବ୍ୟତୀତ ଆମ ସୋରାର ଯେଉଁ ରାଜା ମେଡ଼ିସିନ ସଲଫର, ଏଇଟା ମଧ୍ୟ ବର୍ଣ୍ଣିଂ ଫିଟ୍ ପାଇଁ ବହୁତ ବଢ଼ିଆ ଔଷଧ। ଏଇଟା ମଧ୍ୟ ବହୁତ କାମରେ ଆସିଥାଏ। ଯଦି ରୋଗୀର ନାର୍ଭ ଯଦି କୌଣସି ଦୁର୍ଘଟଣାରୁ ବା ଆଘାତ ଯୋଗୁଁ ବାଧାପ୍ରାପ୍ତ ହୋଇ ଏହି ବର୍ଣ୍ଣିଂ ଫିଟ୍ ଆସିଥାଏ, ତାହେଲେ ଆମର ଆର୍ନିକା ଏବଂ ହାଇପରିକମ୍ ହେଉଛି ବହୁତ ବଢ଼ିଆ ଔଷଧ। ଏହାର 30 ପାୱାରକୁ ବାରମ୍ବାର ଖାଇବା ଦ୍ୱାରା ଆମର ଏହି ଜ୍ୱଳନ କଷ୍ଟ ଦୂରୀଭୂତ ହୋଇଥାଏ। ଆମେ ଯେତେବେଳେ ଜ୍ୱଳନ କଷ୍ଟକୁ ନେବା, ଫସ୍ଫରସକୁ ଆମେ ଭୁଲିବା କଥା ନୁହେଁ। ଫସ୍ଫରସ୍ ଏକ ଉତ୍କୃଷ୍ଟ ଔଷଧ। ଏହା ପେଟର ଯେଉଁ ଜ୍ୱଳନ ତ ଠିକ୍ କରିଥାଏ। ଏହାର ସିମ୍ପଟମ୍ ଅନୁସାରେ ଆମେ ଏହାକୁ ବର୍ଣ୍ଣିଂ ଫିଟ୍ରେ ମଧ୍ୟ ବ୍ୟବହାର କରିପାରିବା। ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି। ଜୟ ହୋମିଓପାଥି, ଜୟ ଜଗନ୍ନାଥ।